ସମସ୍ତେ କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ବନ୍ଧୁଗଣ, ମୁଁ ପ୍ରକୃତିପ୍ରେମୀ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ହୀରାକୁଦ ଡ୍ୟାମ୍ ବୁଲି ସାରିବା ପରେ, ମା ସମଲେଶ୍ୱରୀ ମନ୍ଦିରରେ ମାର ଦର୍ଶନ କରିବା ପରେ ଆମେ ଏବେ ଯାଉଛେ ମା ଘଣ୍ଟେଶ୍ୱରୀ ମନ୍ଦିରକୁ, ଯୋଉଟାକି ଚିପିଲିମାରେ ଅବସ୍ଥିତ। ଚିପିଲିମା ଟୁରରେ ସବୁ ଏମିତି ଜିନିଷ ଦେଖିବାକୁ ମିଳିଲା ନା, ଯାହା ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି, ଯାହାକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଚିପିଲିମାର ଏ ଭିଡ଼ିଓଟିକୁ ମୁଁ ଦୁଇଟି ପାର୍ଟରେ ଡିଭାଇଡ଼ କରିଛି। ପ୍ରଥମେ ଚିପିଲିମାରେ ସ୍ଥିତ ବୁର୍ଲା ହାଇଡ୍ରୋ ପାୱାର ପ୍ଲାଣ୍ଟ, ତାପରେ ଆମେ ଯିବୁ ମା ଘଣ୍ଟେଶ୍ୱରୀ ଟେମ୍ପୁଲ। ଚିପିଲିମାରେ ସେଠି ପହଞ୍ଚିଲା ପରେ ସେଠି ଚିପିଲିମା ସାଇଡ଼ରେ ବହୁତ ଗୁଡ଼ା ଦୋକାନ ଅଛି। ଯେଉଁମାନେ କି ମାଆଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ସେଠୁ ସାମଗ୍ରୀ କିଣିପାରିବେ। ଆମେ ସେଇଠି ଫ୍ରି ପାର୍କିଂରେ ବାଇକ୍ଟା ରଖିଦେଲୁ ଆଉ ରଖିକି ସେଇପଟେ ଯେଉଁ ବ୍ରିଜଟା ଦେଖାଯାଉଛି, ସେଇପଟେ ଦେଇ ଆମେ ଯିବୁ ବୁର୍ଲା ହାଇଡ୍ରୋ ପାୱାର ପ୍ଲାଣ୍ଟକୁ। ଚିପିଲିମାର ଦୂରତା ସମ୍ବଲପୁର ସିଟିରୁ ପାଖାପାଖି 30 କିଲୋମିଟର। ଚିପିଲିମାର ଆଉ ଗୋଟେ ବିଶେଷତା ଏହିକି ଯେ ସେ ଚିପିଲିମା ସାଇଡ୍ ସାଇଡ୍ ବାଟେ ମହାନଦୀ ପ୍ରବାହିତ ହେଇଛି, ଯାହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ସେ ପାୱାର ପ୍ଲାଣ୍ଟ ପାଖକୁ ଯିବା ପାଇଁ ହେଲେ ଏଇଭଳିଆ ପୁଲ ଦେଖିପାରୁଛନ୍ତି, ଯେମିତି ପତଳା ଟାଇପର ପୁଲ, ସେଇ ପୁଲ ଉପରେ ଆମକୁ ଯିବାକୁ ପଡ଼ିବ। ସେଇ ପୁଲ ଉପରୁ ଗୋଟେ ସାଇଡ୍ରେ ମହାନଦୀ 2ରୁ 3 କିଲୋମିଟର ଏରିଆରେ ଖେଳି ଯାଇଛି, ଆଉ ଗୋଟେ ପଟେ ଯେଉଁ ପାହାଡ଼ର ଦୃଶ୍ୟ ଅତ୍ୟନ୍ତ ନିଆରା। ସେଇ ପତଳା ପୋଲ ଉପରେ ଉପରେ ଆମେ ଏବେ ଯାଉଛୁ। ସେ ପୁଲରେ ଯାଉ ଯାଉ ଆମେ ବହୁତ ଡରିଗଲୁ, କାହିଁକିନା ପୁଲଟା ପୁରାପୁରି ହଲୁଛି। ଆମେ ଦୁଇ ଜଣ ଭାବିଲୁ ଭୂକମ୍ପ ଆସିଗଲା ବୋଧେ, ଆଉ ପୁଲଟା ହଲୁଛି, କାଳେ ଗଳିଗୁଳା ପଡ଼ିବ। ତାପରେ କିଛି ସମୟ ପରେ ଜାଣିଲୁ ଯେ ନା, ସେଇଟା ଯେଉଁ ପାଣି ଚାଲିଛି ତା ତଳେ ଦେଇ, ସେଇଥିପାଇଁ ପୁଲଟା ଟିକେ ଦୁହୁଲୁଛି। ଏକ ତ ସେଇଟା ବହୁତ ପତଳା ବ୍ରିଜଟା, ଦୁଇରେ ସେ ବ୍ରିଜଟା ଦୁହୁଲୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ ଆସୁଛନ୍ତି, ଡରିବାର କିଛି ନାହିଁ। ସେ ବ୍ରିଜଟା ସେଇଭଳିଆ ଷ୍ଟାଇଲରେ ବନାଯାଇଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ପତଳା ବ୍ରିଜରେ ପାଖାପାଖି 100 ମିଟର ଆଗକୁ ଗଲା ପରେ ଆମେ ବୁର୍ଲା ପାୱାର ପ୍ଲାଣ୍ଟ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜୋରରେ ପାଣି ଚାଲିଛି ଏଠି, ଆଉ ସେଇ ପାଣିରେ ହିଁ ଟର୍ବାଇନ୍ ଘୁରା ହେଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାହେଉଛି। ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଗୋଟେ ଜେସିବି ଟାଇପ୍ର ମେସିନ୍ଟା ଅଛି। ଏଇ ଯେଉଁ ପାଣି ଉପରେ ବହୁତ ଗୁଡ଼ା ଦଳ ଅଛି, ସେଇ ଦଳ ଖୋଲା ମେସିନ୍ ସେଟା। ବହୁତ ଜୋର ଶବ୍ଦ ବି ହେଉଛି, ଯେଉଁ ଟର୍ବାଇନ୍ଟା ଘୁରୁଛି ତଳେ, ଘୁଁ ଘୁଁ ଟାଇପ୍ର ଶବ୍ଦଟା ହେଉଛି। ଆରେ ୟାର, ଏତେ ଉପରେ ଟ୍ରକଟା କୋଉଠୁ ଆସିଗଲା? ବୋଧେ ସେଇ ଯେଉଁ ଦଳ ଖୋଲା ଯାଉଛି, ତାକୁ ବୋଧେ ଟ୍ରାନ୍ସଫର କରିବା ପାଇଁ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ବହୁତ ଗୁଡ଼ା ଟ୍ରାନ୍ସଫର୍ମର ଅଛି। ଯାହା ବି ସବୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ସେଇ ଟ୍ରାନ୍ସଫର୍ମର ମାଧ୍ୟମରେ ଅନ୍ୟ ଜାଗାକୁ ସବୁ ଇଲେକ୍ଟ୍ରିସିଟି ପଠା ହେଉଛି। ଦେଖନ୍ତୁ, ପାହାଡ଼ ସାଇଡ଼୍ରେ ବୁର୍ଲା ପାୱାର ପ୍ଲାଣ୍ଟ ପାଣି କେତେ ସ୍ପିଡ଼ରେ ଆସୁଛି, ଆଉ ଏଇ ଜାଗାରେ ବହୁତ ଜୋରରେ ପାଣି ଘୁରୁଛି ବି, ଯେଉଁଟାକି ଟର୍ବାଇନ୍ କି ସେ ଘୁରଉଛି ବି। ଏଇ ଜାଗାରେ ଯେଉଁ ଦଳ ଗୁଡ଼ା ଅଛି, ସେଇ ଯେଉଁ ଦଳ ଖୋଲା ମେସିନ୍ଟା ମୁଁ କହୁଥିଲି, ସେ ଦଳ ଖୋଲା ମେସିନ୍ ଏଇ ଦଳକୁ ଖୋଲି ଦେଉଛି। ଦେଖନ୍ତୁ, ଏଇ ବୁର୍ଲା ପାୱାର ପ୍ଲାଣ୍ଟର ଏଇ ଯେଉଁ ପତଳା ରାସ୍ତାରେ ଆମକୁ ଚାଲିବା ପାଇଁ ବି ଡର ଲାଗୁଥିଲା। ସେଇ ରାସ୍ତାରେ ଗୋଟେ ଲୋକଟେ ବାଇକ୍ରେ ଗୋଟେ ପିଲାଟାକୁ ପଛରେ ବସେଇ ସେ ସେଇ ବାଇକ୍ରେ ସେଇ ରାସ୍ତାରେ ଚାଲିଗଲା। ଭାଇ, ମୁଁ ପ୍ରଥମତଃ ସେ ପତଳା ବ୍ରିଜ୍ ହଲୁଥିଲା, ଦ୍ୱିତୀୟ ସେ ବ୍ରିଜ୍ରେ ଲୋକଙ୍କୁ ଗାଡ଼ି ଚଲେଇବାର ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ଆହୁରି ବି ବହୁତ ଆଶ୍ଚର୍ଯ୍ୟକର ଘଟଣା ହେବାର ଅଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ସେ ବୁର୍ଲା ପାୱାର ପ୍ଲାଣ୍ଟ ପାଖରେ ଯେଉଁ ପାଣିଟା ଆସୁଛି, ଯେ ଜାଗାରେ ପାଣିଟା ଘୁରୁଛି, ସେଇ ଜାଗାରେ ଆମେ କିଛି ଫଟୋ ସୁଟ୍ ଆଉ ରିଲ୍ ବନେଇଲୁ, ଯେଉଁଟାକି ଆମକୁ କେଜିଏଫ୍ର ରକି ଭାଇର ଭଳିଆ ଫିଲିଂ ଆଇଲା। ତାପରେ ଆମେ ଏବେ ଯାଉଛୁ ଘଣ୍ଟେଶ୍ୱରୀ ଟେମ୍ପୁଲ। ଦେଖନ୍ତୁ, ସେଇ ପତଳା ବ୍ରିଜଟାରେ ଆମେ ଯାଇଥିଲୁ। ଆମେ ଏବେ ପାହାଡ଼ ସାଇଡ଼ରେ ଯେଉଁ ଅଛି ବାଡ଼ା ଟାଇପ୍ର ରାସ୍ତା ଅଛି, ସେଇପଟେ ଆମେ ଫେରୁଛୁ। ଏଇ ରାସ୍ତାରେ ଦେଖନ୍ତୁ, ସ୍କୁଲ ଝିଅ ପିଲାମାନେ କେମିତି ସାଇକେଲ ନେଇକି ଯାଉଛନ୍ତି। ସେ ଡେଲି ଯାଉଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି। କିନ୍ତୁ ଏଇ ରାସ୍ତାରେ କେମିତି 15-20 ଫୁଟ ହାଇଟ୍ରୁ ସ୍କୁଲ ପିଲାମାନେ ସାଇକେଲ ନେଇକି ଯାଉଛନ୍ତି। ଆଉ ଏଇ ରାସ୍ତାରେ ଚାଲ ସାଇକେଲ ଚାଲ ମ୍ୟାନେଜ ହେଇଯିବ, ବାଇକ୍ ବାଲା କେମିତି ଏ ରାସ୍ତାରେ ମ୍ୟାନେଜ କରିଦେଲା ସେ ପତଳା ରାସ୍ତାରେ ଆସିକି, ସେଇ କଥାଟା ମୁଁ ଏଯାଏଁ ବି ଭାବୁଛି। ବୁର୍ଲା ପାୱାର ପ୍ଲାଣ୍ଟରୁ ଆମେ ଏବେ ଯାଉଛେ ଘଣ୍ଟେଶ୍ୱରୀ ମନ୍ଦିର। ଆମେ ଯେଉଁ ଜାଗାରେ ବାଇକ୍ ରଖିଥିଲୁ, ସେଇ ଜାଗାରେ ମନ୍ଦିରଟା ଅଛି। ଚାଲନ୍ତୁ। ମା ଘଣ୍ଟେଶ୍ୱରୀ ମନ୍ଦିର ଗେଟ୍ ପାଖରେ ବହୁତ ଗୁଡ଼ା ଦୋକାନ ବଜାର ଅଛି, ଯେଉଁଥିରେ କି ପୂଜା ସାମଗ୍ରୀ ସବୁ ମିଳୁଛି। ଆପଣ ଯଦି ମାଆର ପୂଜା କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରୁ ଜିନିଷପତ୍ର ନେଇକି ଯାଇପାରିବେ। ଚାଲନ୍ତୁ, ଏଇପଟେ ଆମେ ଯିବା। ଏଇ ଯେଉଁ ଲାଲ କଲରର ପାହାଚ ଟାଇପ୍ର ଦେଖାଯାଉଛି, ଏଇପଟେ ଆମେ ତଳକୁ ଯିବା। ତଳକୁ ଗଲା ପରେ ମହାନଦୀ ସାଇଡ଼୍ରେ ଘଣ୍ଟେଶ୍ୱରୀ ମାଆର ମନ୍ଦିର ଅଛି। ଚାଲନ୍ତୁ, ଆମେ ଦର୍ଶନ କରିବା। ଆଉ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇବି। ଏଇ ଜାଗାରେ ମାଆଙ୍କର ନାମ ଘଣ୍ଟେଶ୍ୱରୀ ଏଇଥିପାଇଁ ରଖାହେଇଛି, କାହିଁକିନା ଏଇ ଜାଗାରେ ଆପଣଙ୍କୁ ହଜାର ହଜାର ସଂଖ୍ୟାରେ ଆପଣଙ୍କୁ ଘଣ୍ଟି ଦେଖିବାକୁ ମିଳିବ। ଚାଲନ୍ତୁ, ପ୍ରଥମେ ମାଆଙ୍କର ଦର୍ଶନ କରିବା, ଆଉ ତାପରେ ଆମ ମନ୍ଦିର ପରିସରରେ ଆଉ କ'ଣ କ'ଣ ଜିନିଷ ଅଛି ଦେଖିବା।
ମନ୍ଦିର ମଧ୍ୟରେ ମାଙ୍କଡ଼ ବହୁତ ଅଛନ୍ତି, ଯୋଉଟାକି ଘଣ୍ଟେଶ୍ୱରୀ ମନ୍ଦିରର ଗୋଟେ ମୁଖ୍ୟ ଆକର୍ଷଣ। ଏଇ ଜାଗାରେ ଆଉ ଗୋଟେ ଜିନିଷ ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି କି କୁକୁର, ମାଙ୍କଡ଼, କୁକୁଡ଼ା ତିନି ଜଣ ମୂର୍ତ୍ତି ଏକା ସାଙ୍ଗରେ ରହୁଛନ୍ତି, କେହି କାହାରି ଉପରେ ଆକ୍ରମଣ କରୁନାହାନ୍ତି। ମାନେ କିଛି ଦିନ ତଳେ ଯେମିତି କୁକୁର ଗ୍ୟାଙ୍ଗ ଆଉ ମାଙ୍କଡ଼ ଗ୍ୟାଙ୍ଗର ଯେମିତି ଜୋରଦାରର ଫାଇଟ୍ ଚାଲିଥିଲା, ଏ ଜାଗାରେ ସେମିତି କିଛି ଜିନିଷ ଦେଖିବାକୁ ମିଳିବନି। ଏଇ ଜାଗାରେ ଏଇସବୁ ଜିନିଷ ଦେଖିକି ମୁଁ କିଛି ସମୟ ଭାବ ବିହ୍ୱଳ ହେଇକି ରହିଗଲି, କାହିଁକିନା ସେମାନେ ଗୋଟେ ପରିବାର ଟାଇପ୍ର ରହୁଛନ୍ତି ଆଉ ଏତେ ଭଲ ପାଇବାରେ ସେମାନେ ବାନ୍ଧି ହେଇଛନ୍ତି ଯେ କେହି କାହାରି ଉପରେ ଆକ୍ରମଣ କରୁନାହାନ୍ତି। ଯେମିତି ସ୍ୱର୍ଗ ଲୋକରେ ଶିବଙ୍କ ପାଖରେ ସାପ ଥାଏ ଆଉ ଗଣେଶଙ୍କର ବାହନ ହେଉଛି ମୂଷା, ସାପ ମୂଷାକୁ ଆକ୍ରମଣ କରେ ନାହିଁ। ଯେମିତି ଶିବଙ୍କର ବାହନ ହେଉଛି ନନ୍ଦୀ ଆଉ ମା ପାର୍ବତୀଙ୍କର ବାହନ ହେଉଛି ସିଂହ, ସିଂହ ଆଉ ନନ୍ଦୀ ଏକା ସାଙ୍ଗରେ ରୁହନ୍ତି। ଏଇ ଜିନିଷଟା ଦେଖି ମୁଁ କିଛି ସମୟ ଭାବିଲି ଯେ ଏଇ ଜିନିଷଟା କେମିତି ସମ୍ଭବ। ଆଉ ଗୋଟେ ଜିନିଷ ଏଇକି ଯେ ମାଙ୍କଡ଼ ସିନା କୁକୁର କୁକୁଡ଼ାକୁ ଆଟାକ୍ କରିବ ନାହିଁ, କିନ୍ତୁ ଆପଣ ଯଦି ଫଳମୂଳ ନେଇକି ଯାଉଛନ୍ତି, ଆପଣ ଉପରେ ଆଟାକ୍ କରିପାରେ। ତେଣୁ ଆପଣ ମାଙ୍କଡ଼ ପ୍ରତି ଟିକେ ସାବଧାନ ରୁହନ୍ତୁ ଆଉ ମାଙ୍କଡ଼ ସହିତ କେବେ ଲାଗନ୍ତୁ ନାହିଁ, କାହିଁକିନା ବହୁତ ମାଙ୍କଡ଼ ଅଛନ୍ତି, ସିଏ ତାଙ୍କ ଜାଗାରେ ଅଛନ୍ତି। କାହିଁକିନା ବହୁତ ଗୁଡ଼ା ଲୋକ ବଦମାସ ଟାଇପ୍ର ଲୋକ ଅଛନ୍ତି, ସେ ତାଙ୍କ ପଛେ ପଛେ ଲାଗିଥିବେ, ଯାହାଦ୍ୱାରା କି ମାଙ୍କଡ଼ ରାଗିକି ମଣିଷମାନଙ୍କ ଉପରେ ଆଟାକ୍ କରେ। ମୁଁ ଯାହା ବି କହୁଛି ଏତେ ସମୟ ହେଲାଣି, ସେ ପୁରା ଧ୍ୟାନ ସେ ଶୁଣୁଛି ଆଉ ଅନ୍ୟ କେଣେ ଅନନାହିଁ। ସେ ପୁରା କ୍ୟାମେରାକୁ ଅନେଇଛି, କିଛି ବି କହୁନାହିଁ, କିଛି ବି କରୁନାହିଁ। ସେ ସେଇ ଜାଗାରେ ବସିଛି ଆଉ ଅନେଇଛି। ଏଇ ଜାଗାରେ ବହୁତ ଗୁଡ଼ା କୁକୁଡ଼ା ଗଛ ଉପରେ ବି ଅଛନ୍ତି, ତଳେ ବି ବୁଲୁଛନ୍ତି ଆଉ କୁକୁର ମାଙ୍କଡ଼ ତ ତଳେ ବୁଲୁଛନ୍ତି। ଆଉ ଏଇ ମନ୍ଦିର ସାଇଡ଼ରେ ଆଉ ଗୋଟେ ଜିନିଷ ଅଛି। ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ମହାଦେବଙ୍କ ମନ୍ଦିର ଅଛି। ଏବେ ମୁଁ ଯାଉଛି, ମାଙ୍କର ଦର୍ଶନ କରିକି ଆସୁଛି। ମନ୍ଦିର ମଧ୍ୟରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ, ତେଣୁ ଆମେ ସେଠି ଫଟୋ ଉଠେଇବୁନି। କ'ଣ କ'ଣ ଅଛି ମୁଁ ଆସିକି କହିବି। ମନ୍ଦିର ମଧ୍ୟରେ ମା ଘଣ୍ଟେଶ୍ୱରୀ ପୂଜା ପାଉଛନ୍ତି, ତାଙ୍କ ସାଇଡ଼ରେ ମହାଦେବ ଅଛନ୍ତି, ସେଠି ଗୋଟେ ତମ୍ବାର ନାଗସାପ ବି ପୂଜା ପାଉଛି। ଘଣ୍ଟେଶ୍ୱରୀ ମନ୍ଦିର ସାଇଡ଼ରେ ଏଇଠି ଗୋଟେ ବହୁତ ବଡ଼ ମଣ୍ଡପଟେ ତିଆରି କରାଯାଉଛି, ଯେଉଁଟାକି କାମ ଚାଲିଛି। ତା ସାଇଡ଼ରେ ଦେଖିପାରୁଥିବେ ମହାନଦୀ, ବହୁତ ବଡ଼ ଏରିଆରେ ମହାନଦୀ ବହୁଛି। ଆପଣ ଯଦି ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଆସୁଛନ୍ତି, ତାହେଲେ ବୁର୍ଲା ହାଇଡ୍ରୋ ପାୱାର ପ୍ଲାଣ୍ଟକୁ ବି ଯାଆନ୍ତୁ, ସେଠି ଆପଣଙ୍କୁ ବହୁତ ଭଲ ଲାଗିବ। ସମ୍ବଲପୁରର ଏଇ ଚିପିଲିମା ଟ୍ରିପ୍ରେ ଚିପିଲିମା ଜାଗାଟି ବହୁତ ଭଲ ଲାଗିଲା। ବହୁତ ଗୁଡ଼ା ଆଶ୍ଚର୍ଯ୍ୟକର ଜିନିଷ ଏଠି ଜାଣିବାକୁ ମିଳିଲା। ଚିପିଲିମା ଭିଡ଼ିଓଟିକୁ ଆମେ ଏଠି ଶେଷ କରୁଛୁ। ଚିପିଲିମା ଟ୍ରିପ୍ରେ ସେଇ ଯେଉଁ ପତଳା ଟାଇପ୍ର ବ୍ରିଜଟା ହଲୁଥିଲା ଆଉ ସେ ହାଇଡ୍ରୋ ପାୱାର ପ୍ଲାଣ୍ଟର ଦୃଶ୍ୟ ଦେଖି ବହୁତ ଭଲ ଲାଗିଲା। ଘଣ୍ଟେଶ୍ୱରୀ ମନ୍ଦିର ପରିସରରେ କୁକୁର, ମାଙ୍କଡ଼, କୁକୁଡ଼ାଙ୍କର ଏ ବନ୍ଧୁତା ଦେଖି ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା। ଯାହା ହଉ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।